ସ୍କୁଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଛାତ୍ର ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ କିଏ ମାରିଦେଇଛି, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜେଟ ସେବାଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ର ଅଶ୍ୱିନୀ ବଞ୍ଛୋରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ହରଦେବ ହଂସଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ସୂଚନା ଅନୁସାରେ, ଗତ ଜୁଲାଇ 16 ତାରିଖ ରାତିରେ ସାହାଜେଟ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ଅଶ୍ୱିନୀ ବଞ୍ଛୋର ସ୍କୁଲ ପରିସରରେ ଥିବା ଏକ ମହୁଲ ଗଛରେ ଜୀବନ ହାରିଥିବା ଅଭିଯୋଗ ହୋଇଥିଲା। ହେଲେ ଛାତ୍ରଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କୁ କେହି ହତ୍ୟା କରି ଗଛରେ ଝୁଲେଇ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଜଣେ ଓବିସି ଛୁଆ ଆଦିବାସୀ ହଷ୍ଟେଲରେ 3 ବର୍ଷ ଯାଏଁ ରହିଲା, କେନ୍ତିଆ ପାଠ ପଢ଼ିଲା? ଏଥିରେ ନିଶ୍ଚିତ ଭାବରେ ପ୍ରଶାସନ, ଯେଉଁ ଡିଡବ୍ଲ୍ୟୁଓ, ଡବ୍ଲ୍ୟୁଓ, ଏମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ ହନ୍। ଏଥିରେ ଦୋଷୀ ଯଦି କହିବା ଆମେ, ଜିଲ୍ଲାସ୍ତରୀୟ ଅଫିସର ମାନେ, ଯେଉଁମାନେ ଡିଡବ୍ଲ୍ୟୁ ଅଛନ୍ତି, ଏଡିଡବ୍ଲ୍ୟୁ ଅଛନ୍ତି କିମ୍ବା ଡବ୍ଲ୍ୟୁ ଅଛନ୍ତି, ଏମାନେ ଟୋଟାଲି ରେସ୍ପନ୍ସିବଲ୍। ଆମର ଛୁଆକୁ ଏମାନେ ଷଡ଼ଯନ୍ତ୍ର କରିକି ମାରି ଦେଇଛନ୍ତି ଏବଂ ଗୋଟେ ବାହାନା କରୁଛନ୍ତି ଯେ ଫାଶୀ ହେଇଗଲା ବୋଲିକିରି। ଏଇଟା ମିଛ କଥା। ଏହାର ପ୍ରଶାସନ ପାଖରେ ଆମର ଦାବି ଅଛି ଆପଣଙ୍କ ମାଧ୍ୟମରେ ଯେ ଯେଉଁମାନେ ଦୋଷୀ ଏଥିରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, କେସ୍ ହେଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ସେ ପରିବାରକୁ ନ୍ୟାୟ ଦିଆଯାଉ। ଏହା ହିଁ ଆମର ଦାବି।
ଅପରପକ୍ଷେ ଖବର ପାଇ ନୂଆପଡ଼ା ଏସ୍ଡିପିଓ ସ୍ୱାଧୀନ ମିଶ୍ର, କୋମନା ଆଇଆଇସି ସୁମନ୍ତ ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ସେହିଭଳି ଜିଲ୍ଲା ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇ ମଧ୍ୟ ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ମଧୁସୂଦନ ଦାସ ରିପୋର୍ଟ ପାଇବା ପରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିଥିବା ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ହରଦେବ ହଂସଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିବା ଜିଲ୍ଲାପାଳ କହିଛନ୍ତି।
ପ୍ରାଥମିକ ତଦନ୍ତ ରିପୋର୍ଟକୁ ଭିତ୍ତି କରି ଆମେ ଦେଖିଲୁ ଯେ ପ୍ରଧାନ ଶିକ୍ଷକଙ୍କର ଅବହେଳା ଅଛି, କାର୍ଯ୍ୟର ଅବହେଳା। ତାଙ୍କୁ ଆମେ ନିଲମ୍ବନ କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଥିରେ ଯେଉଁମାନେ ଆସିବେ, ସେମାନଙ୍କୁ ମଧ୍ୟ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଦିନକୁ ଦିନ ଶିକ୍ଷାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟଗୁଡ଼ିକରେ ଏଭଳି ଦାୟିତ୍ୱହୀନତା ଏବଂ ଅବ୍ୟବସ୍ଥା ସମସ୍ତଙ୍କୁ ବିଚଳିତ କରୁଛି। ଘଟଣାର ତୁରନ୍ତ ତଦନ୍ତ କରାଯାଇ ଛାତ୍ରଙ୍କ ମୃତ୍ୟୁର କାରଣ ସ୍ପଷ୍ଟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।